ରାଜ୍ୟ ୱେବ୍ ମିଡ଼ିଆ ସଂଘର ମିଳିତ ବୈଠକ ଆଜି ଭୁବନେଶ୍ୱରର ଇନ୍ଦିରାଗାନ୍ଧୀ ପାର୍କଠାରେ ଅନୁଷ୍ଠିତ ହୋଇଯାଇଅଛି। ସଂଘର ସଭାପତି ସତ୍ୟଜିତ ମହାପାତ୍ରଙ୍କର ପରାମର୍ଶ କ୍ରମେ ସମସ୍ତ ମିଡ଼ିଆ ଭାଇ ବନ୍ଧୁମାନେ ଏକତ୍ରିତ ହୋଇ ସଂଘର ଆଲୋଚନା ଜାରି ରଖିଥିଲେ ଏବଂ ଆଗାମୀ 25 ତାରିଖ ଦିନ ଏହି ଅନୁଷ୍ଠାନର ସମସ୍ତ ମିଡ଼ିଆ ଭାଇମାନଙ୍କୁ ନେଇକି ଏକ ବିଶାଳ ସମାରୋହ ଅନୁଷ୍ଠିତ ହେବାକୁ ଯାଉଅଛି।
ରାଜ୍ୟ ଡିଜିଟାଲ ମିଡ଼ିଆ ମହାସଂଘର ଜଣେ ସଦସ୍ୟ। ଆଜି ଆମର ଏଠି ଭୁବନେଶ୍ୱର ଆଇଜି ପାର୍କରେ ଗୋଟେ ପ୍ରସ୍ତୁତି ବୈଠକ ହେଇଥିଲା, କାରଣ ଆପଣ ସମସ୍ତେ ଜାଣିଛନ୍ତି, ଆଗାମୀ ଦିନରେ 25 ତାରିଖ ଦିନ ରାଜ୍ୟରେ କାମ କରୁଥିବା ସମସ୍ତ ଡିଜିଟାଲ ପ୍ଲାଟଫର୍ମରେ ଯେଉଁମାନେ କାମ କରୁଛନ୍ତି ସାମ୍ବାଦିକ ବନ୍ଧୁମାନଙ୍କୁ ଆମେ ଡାକିଛୁ। ସମସ୍ତେ ଆସୁଛନ୍ତି। ବିଶେଷ କରି ଆମେ ଯେଉଁ 3-4 ବର୍ଷ ହେଲା ଆମର ଯେଉଁ ପ୍ରୟାସ ଥିଲା କି ଓଡ଼ିଶାରେ ଡିଜିଟାଲ ମିଡ଼ିଆରେ କାମ କରୁଥିବା ସାମ୍ବାଦିକ ଭାଇମାନଙ୍କର ଗୋଟେ ଏକତା କେମିତି ଆସିବ, ସେଥିପାଇଁ ଆମେ ଆଲୋଚନା କଲୁ। ଆଉ ଆଗାମୀ 25 ତାରିଖ ଦିନ ପାଖାପାଖି 1000 ସାମ୍ବାଦିକ ବନ୍ଧୁମାନେ ଆମର ଆସିବେ। ଆମେ ଯେଉଁ ପ୍ରୟାସ କରିଥିଲୁ ସମ୍ମାନ, ସୁରକ୍ଷା, ଅଧିକାରକୁ ନେଇକି, ଆମେ ସେଇଟା କେମିତି ପାଇବା, ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଆମେ ସାମ୍ବାଦିକ କ୍ଷେତ୍ରରେ କେମିତି ଆଗକୁ ବଢ଼ିବା ଏବଂ ସମ୍ମାନ ସ୍ୱାଭିମାନର ସହିତ କେମିତି କାମ କରିବା ସହିତ ନିର୍ଭୀକ ନିରପେକ୍ଷ ଭାବରେ ସାମ୍ବାଦିକତା କରିବା ପାଇଁ ମୁଁ ସବୁ ସାମ୍ବାଦିକମାନଙ୍କୁ ଗୋଟେ ହମ୍ବଲ୍ ରିକ୍ୱେଷ୍ଟ କରୁଛି, ଆପଣ ନିଜ ନିଜ ଭିତରେ ଏକତା ରଖନ୍ତୁ, ନିଜ ନିଜ ଭିତରେ ସହଯୋଗ କରନ୍ତୁ। ଆଉ ଛୋଟ ବଡ଼ ଯେଉଁ ଘଟଣା ଘଟୁଛି, ଯଦି ଯେଉଁ ଗୋଡ଼ ଟଣା ଟଣି ନୀତି ରହୁଛି, ଦୟାକରିକି ତାକୁ ଛାଡ଼ନ୍ତୁ। ଯେଉଁ ଭାଇଟିଏ ଭଲ କାମ କରୁଛି, ଆପଣ ତାକୁ ସମର୍ଥନ କରନ୍ତୁ। ଯଦି କେଉଁଠି କିଏ କ'ଣ କରୁଛି, ତାକୁ ମଧ୍ୟ ବିରୋଧ କରନ୍ତୁ। କିନ୍ତୁ ଆଜି ଆମେ ଆହ୍ୱାନ ଦେଉଛୁ, ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲା ବ୍ଲକରେ ଡିଜିଟାଲ ମିଡ଼ିଆରେ କାମ କରୁଥିବା ସାମ୍ବାଦିକ ଭାଇ ଭଉଣୀ, ମୋର ଯେଉଁମାନେ ବରିଷ୍ଠ ସାମ୍ବାଦିକ ବନ୍ଧୁମାନେ ଅଛନ୍ତି, ସମସ୍ତେ ଆସନ୍ତୁ, 25 ତାରିଖ ଦିନ ସାମିଲ ହୁଅନ୍ତୁ ଏବଂ ସରକାରଙ୍କ ପାଖରେ ଆମେ ଦାବି ରଖିବା କି ଆପଣ ଦେଖୁଥିବେ, ଯେତେବେଳେ ଗୋଟେ ପ୍ରେସ୍ ମିଟ୍ ଆସୁଛି, ଇନଭିଟେସନ୍ ଆସୁଛି, ସେଠି ସବୁବେଳେ ଲେଖା ହେଉଛି ଟିଭି ଏବଂ ପେପର ମିଡ଼ିଆ ଲେଖା ହେଉଛି। ସେଠି କୌଣସି ସାମାଜିକ ଗଣମାଧ୍ୟମ ହେଉ କି ଡିଜିଟାଲ ମିଡ଼ିଆର କୌଣସି କାହାକୁ କେହି ଆଡ୍ରେସ୍ କରୁନାହାନ୍ତି। ତା ଅତ୍ୟନ୍ତ ଦୁଃଖର କଥା, ଲଜ୍ଜାଜନକ କଥା, କାରଣ ଡିଜିଟାଲ ମିଡ଼ିଆରେ କାମ କରୁଥିବା ସାମ୍ବାଦିକ ଭାଇ ଭଉଣୀମାନେ ରାତି ଦିନ 24 ଘଣ୍ଟା କାମ କରିକି ସାଟେଲାଇଟ୍ ମିଡ଼ିଆ ଏବଂ ଖବରକାଗଜଠୁ ବହୁତ ଫାଷ୍ଟ କାମ କରୁଛନ୍ତି। ଲୋକଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚାଉଥିବା ସାମ୍ବାଦିକଟିକୁ ଆଜି ସମ୍ମାନ ମିଳୁନି। ସେଥିପାଇଁ ସରକାରଙ୍କୁ ଆମେ ନିବେଦନ କରୁଛୁ, ବିଜେଡ଼ି ସୁପ୍ରିମୋ ତଥା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଆମେ ଅନୁରୋଧ କରୁଛୁ, ଯାହାକୁ କୁହାଯାଉଛି 4.5 କୋଟିର ଯିଏ ମଉଡ଼ମଣି କୁହାଯାଉଛି, ତାଙ୍କୁ ଆମେ ଅନୁରୋଧ କରୁଛୁ, ଆମ କଥା ଶୁଣନ୍ତୁ ଏବଂ ସରକାରଙ୍କର ରେକଗ୍ନାଇଜ୍ ଦିଅନ୍ତୁ। ଆପଣଙ୍କର ବିଜ୍ଞାପନ ଆଜ୍ଞା ଆମେ ମାଗୁନୁ, ଆମେ ମାଗୁଛୁ ଆପଣ ଆମକୁ ରେକଗ୍ନାଇଜ୍ କରନ୍ତୁ। ଆଉ ଡିଜିଟାଲ ମିଡ଼ିଆର ଯଦି କିଛି ନିୟମ ଅଛି, ତାହେଲେ ନିୟମ ଆଣନ୍ତୁ, ସମସ୍ତେ ଯେମିତି କାମ କରିବେ। ଧନ୍ୟବାଦ।